ଆପଣମାନେ ଦେଖିପାରୁଥିବେ, ଏଇଟା ଆମେ ହୁମା ମନ୍ଦିରରେ ହିଁ ଅଛୁ। ଏଇଟା ମୋର ସେକେଣ୍ଡ ଭିଡ଼ିଓ। ଯେନ୍ମାନେ ମୋର ଫାର୍ଷ୍ଟ ଭିଡ଼ିଓ ନାଇଁ ଦେଖି, ତ ଫାର୍ଷ୍ଟ ଭିଡ଼ିଓ ନିହାତି ଲିଙ୍କରେ ଅଛି, ଆପଣମାନେ ଦେଖିଦେବେ, ମୋର ଚ୍ୟାନେଲରେ ଅଛି। ତ ଯେନ୍ଥିରେ କି ମୁଇଁ ଶିବଙ୍କର ଦର୍ଶନ କରେଇଥିଲି, ମାନେ ମନ୍ଦିର ଭିତର ଫୁଲ୍ ଫୁଟେଜ୍ ଅଛି। ଏଇଟା ନଦୀ ବାହାରଟା, କଉ ମାଛ ଦେଖାବାର୍ ଲାଗି ଏଇଟା। ତ ଏଇଟା ଦେଖିପାରୁଥିବେ ଆପଣମାନେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଲାଗ୍ବା, ଯେନ୍ ଭଲ ଲାଗ୍ବା ତ ନିହାତି ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ମୁଇଁ ଏଇଟା ଅବିକା ଯାଉଛେ। ସତରେ ପଶ୍ଚିମ ଓଡ଼ିଶାରେ ବହୁତ ହି ଭଲ ଜିନିଷ ଅଛି, ଆପଣମାନେ ନିହାତି ଦେଖି ଆସିବାର କଥା। ତ ମୁଇଁ ଏବେ କଉ ମାଛ ଦେଖାଉଛି ଆପଣମାନଙ୍କୁ। ହଁ, ନଦୀରେ ଗାଧବାର ମନା। କଉ ମାଛ ଦେଖୁନ୍, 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 କେତେ କଉ ମାଛ। ଏ ଦେଖୁନ୍। ହଁ, ମୋ ଫୁଟେଜ ନା ଆସବାର୍ କେ। କଉ ମାଛ, ରୁହି, ଆମର ଆଡ଼େ କଉ ମାଛ। ହଁ। ଏଇଟା ହୁମା ମନ୍ଦିର। ଏଇଟା ଦେଖୁନ୍ ପଛଆଡ଼େ, ଏଇଟା ହଉଛି ପାର୍କିଂର ଲାଗି ଜାଗା, ଯେମାନେ ଫୋର୍ ହ୍ୱିଲର ନେଇକିନା ଆସିବେ। ଆଉ ଇଟା ସାଇଡ଼ରେ ଅଛି ଟୁ ହ୍ୱିଲର ରଖବାର୍ ଲାଗି ଜାଗା। ଆଉ ଇ ଜାଗାର ଇ ପଛଆଡ଼େ ଦେଖୁନ୍, ଏଇଟା ସବୁ ଭୋଗ ଯାକ ମିଳୁଛି। ଆପଣମାନେ ଚାହିଁଲେ ଇନୁ ଭୋଗ ବି ନେଇପାରିବେ ଆରାମରେ, ଶିବଙ୍କର ପାଖରେ ଭୋଗ ଲଗାବାର୍ ଲାଗି। ଆଉ ଇଟା ଗୋଟେ ଏମିତି ବକ୍ର ମନ୍ଦିର, ଆପଣ ଯେକୌଣସି ଦିଗରୁ ଦେଖିବେ, ସବୁବେଳେ ମନ୍ଦିରଟା ବଙ୍କା। ତ ଏଇଟା ପୃଥିବୀରେ ଆମର ଗୁଟେ ନ ମନ୍ଦିର ଅଛେ, ଯେନ୍ଟାକି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛେ। ସମ୍ବଲପୁର ଆଉ ସୋନପୁର ଡିଷ୍ଟ୍ରିକ୍ଟ ମଝିରେ ହୁମା ମନ୍ଦିର। ତ ଏଇଟା ହଉଛି ଆମର ପଶ୍ଚିମ ଓଡ଼ିଶାର ସବୁଠୁ ଏକ ନମ୍ବର ଦର୍ଶନୀୟ ସ୍ଥାନ। ତ ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍, ମୁଇଁ ଦେଖାଉଛେ ଫୁଲ୍ ପୁରା ଡିଟେଲ୍, ଆପଣମାନେ ଜାଣିପାରିବେ। ଏଇଟା ଛୁଆମାନଙ୍କର ଲାଗି ଖେଳନା ଦୋକାନ, ସବୁ ଭେରାଇଟି। କୋଭିଡ଼ର ଲାଗି ବାକି ଖେଳନା ପତର ଦୋକାନ ବଜାର ବହୁତ କମ୍। ପାଉଁଜି ଫାଉଁଜି, ଗ୍ୟାରେଣ୍ଟି ଜିନିଷ। ବାବା, ଇ ଛୋଟ ଛୋଟ ପର୍ସ ଏଟା କେତେ ଲେଖା?
120।
ହେଁ?
120। ଗାଡ଼ି।
ଷ୍ଟାଇଲିଶ ପର୍ସ 120 ଟଙ୍କା ଲେଖା, ଛୋଟ ଛୋଟଟା। ସୁନ୍ଦର ଲାଗୁଛି। ଇନ ସବୁ କିଛି ସୁବିଧା, ବାକି ଖାନା ପିନା କରବା ଲାଗି ଛୁଆମାନଙ୍କର ଲାଗି ଟିକେ ଟେନସନ୍। ବାକି ବଡ଼ ମାନେ ଏଜ୍ ୟୁଜୁଆଲ୍ ନର୍ମାଲ ନିଜର ଖାଇବା ଜିନିଷ ଘରୁ ନେଇକିରି ଆସିବେ ବୋଲେ ଭଲ୍। ସବୁ ନାଇଁ ମିଳବାର୍ କେ। ଏଇଟା ଗୋଟେ ଜାଗାରେ ବରା, ପକୁଡ଼ି ଏଟାକୁ ଛାଣୁଛୁନ୍। କୋଭିଡ଼ର ଲାଗି ବହୁତ ଜିନିଷ ବନ୍ଦ ହେଇଯାଇଛି। ସବୁଆଡ଼େ ଭୋଗ ଷ୍ଟଲ୍, ମାନେ ଠାକୁରଙ୍କ ପାଖରେ ପ୍ରସାଦ ଲଗାଇବା ଷ୍ଟଲ୍ କିନ୍ତୁ ଅପର୍ଯ୍ୟାପ୍ତ ଅଛି। ଆଉ ଏଇଟା ଯାଉଛୁ ନଦୀ ଆଡ଼କେ। ତ ଆପଣମାନେ ମନ୍ଦିର ମାନେ ଦେଖିପାରୁଥିବେ, ସବୁ ମନ୍ଦିର ବକ୍ର, ମାନେ ବଙ୍କା। ଏଇଟା ସବୁ ମନ୍ଦିର, ଇନ ଯେତେ ବି ମନ୍ଦିର ମାନେ ଏ ତାର କାରିଗର ମାନେ କେମିତି କିନା ମନ୍ଦିର ତିଆରି କରିଥିଲେ କେଜାଣେ, ସବୁ ମନ୍ଦିର ଯାକ ବଙ୍କା। ଏଇଟା ଆମେ ଯାଉଛୁ ନଦୀ ଆଡ଼କେ। ଏଇଟା ସାଇଡ଼ରେ ପାର୍କ କରିଛନ୍, ବାକି କୋଭିଡ଼ର ଲାଗି ଅବିକା ବନ୍ଦ ଅଛେ, ପାର୍କକେ ଯିବାର ମନା। ଆପଣମାନେ ମନ୍ଦିରଟା ଦେଖୁନ୍, ମନ୍ଦିରଟା ପୁରାପୁରି ବଙ୍କା, ଯେନ୍ ଏଙ୍ଗେଲରୁ ଦେଖିବେ ବଙ୍କା। ଏଇଟା ନଦୀ ଆଡ଼କେ ଆମେ ଚାଲିଲୁ। ତ ଦେଖୁନ୍, ଏଇଟା ହଉଛି ନଦୀକେ ଯିବା ଜାଗା। ଇନ କଉ ମାଛ ମିଲସି ବହୁତ ବଡ଼ ବଡ଼ଟା, ଯେନ୍ଟା ଖାଇବାର ମନା ଫିର୍ ବି। ଏଇଟା ଅଛି ଗୋଟେ ଷ୍ଟୋରିଟେ, ମୁଁ କହିଦେମି।
ଦେଖୁନ୍, ଇନ ଛୁଆମାନଙ୍କର ଲାଗି ଖେଳନା ବହୁତଟେ ମିଳୁଛେ ଆଉ ମାଛମାନଙ୍କର ଲାଗି ଖାଦ୍ୟ ବି। ତ ଏଟା ଦେଖିପାରୁଥିବେ, ଏଇଟା ହେଲା ମନ୍ଦିର ଯୋଉ ନଦୀ ଆଡ଼କେ ଯିବା ରାସ୍ତା। ଇ ବିସ୍କୁଟ ଏଟା କେତେ ଲେଖା? ହଁ, ଇ ପ୍ୟାକେଟ 10 ଟଙ୍କା ଲେଖା ଏଇଟା। ଏଇଟା ଏଇ ଖୋଲାଟା 10 ଟଙ୍କା। ହଁ, 10 ଟଙ୍କାଟା ତୁମେ ନଉଛ 15 ଟଙ୍କା। ଇନ ମାଛମାନଙ୍କୁ ଖାଇବାକେ ଦିଆଯାଏସି। ବାକି ନିଜେ ଯଦି ନେଇକିନା ଆସିଥିବେ ମାଛ ମାନଙ୍କୁ ଖାଇବାକେ ଦେବାର୍ ଲାଗି, ତାହେଲେ ତ ବଢ଼ିଆ। ଆଉ ଇନୁ ନହେଲେ ବହୁତ ଦାମ। ବହୁତଟେ ପର୍ଯ୍ୟଟକ ଆସିଛନ୍। ଦେଖୁନ୍, ଡଙ୍ଗାରେ ସେ ନଦୀ ଭିତରେ ଗୋଟେ ମନ୍ଦିର ଅଛେ, ତ ସେନକେ ଯିବାର୍ ଲାଗି। ଆଉ ଏଇଟା ଡଙ୍ଗାରେ ବହୁତ ଲୋକ। ଆପଣମାନେ ବର୍ଷ ଯାକ ସବୁବେଳେ ଆମର ଇନ ଭିଡ଼। ତ I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବା। ଯଦି ଭିଡ଼ିଓ ଭଲ ଲାଗୁଥିବା ତ ନିହାତି ଆପଣଙ୍କ ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ, ସେମାନେ ବି ଜାଣୁନ୍, ଆମର ଏଇ ଜାଗାକେ ନିହାତି ବୁଲି ଆସୁନ୍। ଆଉ ଏଇ ଜାଗାକେ ଥରେ ବୁଲି ଆସିଲେ ନା ନିଜର ମନ ଏମିତି ହଜିଯିବା, ଆପଣ ଏଇ ଜାଗାରୁ ଫିରବାକେ ଇଚ୍ଛା ହିଁ ନା କର।